ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ମିଶନରେ ବାହାରିଛୁ, ତ ସେ କଥା ସୁଶୀଲ ଭାଇ କହିବେ ଆପଣ।
ତ ଆମେ ଆଜି ଏମିତି ଗୋଟେ ଏରିଆକୁ ଆସିଛୁ।
ନମସ୍କାର, ନମସ୍କାର।
ନମସ୍କାର।
ହଁ, ହାପି ନ୍ୟୁ ଇୟର।
ସକାଳୁ ସକାଳୁ।
ଭାଇ, ଆମେ ଇଣ୍ଡିଆ ଦିନ ଲଗେଇକି ଆଜି ଅଗଷ୍ଟ 15, ତ ଆମେ
ଆଜି ଏମିତି ଗୋଟେ ଏରିଆକୁ ଆସିଛୁ, ତ ଯେଉଁ ଏରିଆ ଏତେ ଡେଭଲପ୍ ବି ନୁହଁ, ସେମାନେ ଜାଣିନାହାନ୍ତି ଯେ ଇଣ୍ଡିପେଣ୍ଡେନ୍ସ ଡେ ମାନେ କ'ଣ। ତ ସେମାନଙ୍କୁ ଜଣାଇବା ପାଇଁ ଆମେ ଆସିଛୁ। ତ ଆସନ୍ତୁ ଦେଖିବା, ଆମେ ସେମିତି କିଛି କାମ କରିବୁ ଯେଉଁଟା ଆପଣଙ୍କୁ ଲାଇଭ୍ ଦେଖେଇବୁ ଆମେ। ତ ଆସନ୍ତୁ ଯିବା, ଦେଖିବା କ'ଣ କରୁଛୁ ଆମେ।
ଫାଇନାଲି ସୁଶୀଲ ଭାଇ କହିଲେ, ଆମେ ବର୍ତ୍ତମାନ ବାହାରିବା, ସମସ୍ତେ ରେଡ଼ି ଅଛନ୍ତି। ତ ଚାଲନ୍ତୁ ଯିବା ବାଇକ୍ରେ, ଆଉ ତା ସେ ଜାଗା ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖେଇବା ସେଠିକାର ଲାଇଭ୍ ଅପଡେଟ୍।
ସବୁବେଳେ କିଛି ନୂଆ କରିବାର ଚେଷ୍ଟା। ତ ଦେଖିବା, ଆପଣ ଯଦି ଆମ କାମ ଭଲ ଲାଗିବ ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା, ଏବଂ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରେ ଆମେ ଆଗକୁ ଯିବୁ। ତ ଆପଣମାନଙ୍କ ବିନା ଆମେ କିଛି ନୁହଁ।
ତ ଦେଖନ୍ତୁ, ଆମ ଟିମ୍ ମେମ୍ବର ସବୁ ବାଇକ୍ରେ ବସି ଯାଇଛନ୍ତି ଆଉ ଗାଡ଼ି ବି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇ ଜଣ ଯାଉଛେ ଆଉ
ପଛରେ ପିଲା ଆସିଛନ୍ତି ଗୋଟେ ଗୋଟେ।
ଆଜି କ'ଣ ଜାଣିଛ? ଏଇଟା କ'ଣ ଜାଣିଛ? ଏଇଟା କ'ଣ ଦେଲି ଯୋଉଟା? ଏଇଟା ହଉଛି ଆମ ଜାତୀୟ ପତାକା। ହେଲା, ଆକୁ କେବେ ତଳେ ପକେଇବାକୁ ଆକୁ ଏମିତି ଉଡେଇଲ ଏଥର।
ତଳେ ପକେଇବନି। ଉଡ ଉଡ ଉଡ।
ଏଇଟା ଆମେ କ'ଣ ପାଇଁ ଉଡେଇଲେ? ଏଇଟା ଆମେ ଉଡେଇଲେ, ଆଜି ଆମ ଦେଶର ସ୍ୱାଧୀନତା ପାଇଥିଲେ। ଆଜି ଆମେ ଯୋଉ ବଞ୍ଚିଛନ୍ତି, ଆଜି ଫ୍ରିଡମରେ ତମେ ବୁଲି ପାରୁଛ, ସେଇଟା କେବଳ ଆମ ମହାବୀର ପୂର୍ବପୁରୁଷମାନେ ସ୍ୱାଧୀନତା ଆମକୁ ଆଣି ଦେଇଥିଲେ। ସେଥିପାଇଁ ଆମେ ଆଜି ଏଇ ଜାତୀୟ ପତାକା ଆମେ ଉଡେଇକି ଆଜି ଆମ ଜାତୀୟ ଗର୍ବ କରନ୍ତି ଆଉ ଜାତୀୟ ପରମ୍ପରା ରୂପେ ଏହାକୁ ପାଳୁଛନ୍ତି।
ନିଜକୁ ସ୍ୱାଧୀନ ବୋଲି ଗର୍ବ କରନ୍ତି।
ହେଲା।
ପତାକା।
ଏଇଟା କ'ଣ?
ସେଇଟା ତମ ପାଇଁ, ତମ ପାଇଁ। ଏଟା ତଳେ ପକେଇବୁନି।
ଥରେ କହିଦେ ଜୟ ହିନ୍ଦ। ଚାଲ ଚାଲ, ଭାରତ ମାତା କି ଜୟ। ଚାଲ ଭାଇ, ଆଜି କ'ଣ?
ଆଜି
ଅଗଷ୍ଟ 15।
ଆଜି ଆମେ ସ୍ୱାଧୀନତା ପାଇଥିଲେ।
ସ୍ୱାଧୀନତା ପାଇଥିଲେ। ହଁ, ଏଇଟା କ'ଣ?
ଏଟା ଯୋଉ ଅଗଷ୍ଟ 15, ଯୋଉ ଏଇ ପତାକା ଉଡନ୍ତି।
ହଁ।
ଏଟା ଜାତୀୟ ପତାକା।
ଜାତୀୟ ପତାକା ପାଇଁ ଏଇଟା।
ଭାଇ ଭାଇ, ତାକୁ ତଳେ ପକେଇବନି, ହେଲା।
ଉପରକୁ ଟେକି ରଖିବ ସବୁଦିନ। ଗୋଟେ ଥର ଭାଇ କହିବା, ଭାରତ ମାତା କି
ଜୟ।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। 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 ଆସୁଛୁ।
ଜୟ ହିନ୍ଦ।
ପତାକା ତଳେ ପକେଇବନି।
ନେଇକି ଘରେ
କହିଦେ ଥରେ, ଭାରତ ମାତା କି ଜୟ।
ବାସ୍, ଆଜି ହଉଛି ଅଗଷ୍ଟ 15।
ଅଗଷ୍ଟ 15, ସେଥିପାଇଁ ତମକୁ ପତାକା ଦିଆହେଲା। ଏ ପତାକାଟାକୁ ତଳେ ପକେଇବନି। ହୁଁ।
ଉପରକୁ ଟେକି ରଖିବ ସବୁଦିନ।
ଭାରତ ମାତା କି ଜୟ।
ଜୟ।
ଜୟ। ଜୋରସେ କହୁନୁ। ଏଇଟା କ'ଣ? ଏଇଟା କ'ଣ? ଅଗଷ୍ଟ 15 ଜାତୀୟ ପତାକା।
ପତାକାରେ କେତେଟା ରଙ୍ଗ ଥାଏ?
ସେ କ'ଣ ଦେଖିପାରୁନି? ଏଇଟା ତଳେ ପକାନ୍ତି ନା? ହଁ, ବାସ୍। ଗାଡ଼ିରେ ବାନ୍ଧିଦବ ଗଲା ବା। ଗୋଟେ ସ୍ଲୋଗାନ ଦବ ଏକାଥରେ।
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ।
ଚାଲୁ।
ଯେ ପାଇନାହିଁ ତାକୁ ଦିଅ।
ସବୁ ପାଇଲ? ଆଉ ଗୋଟେ ଦେଇଦବ। ଚାଲ, ଦେଖିକି ଯିବ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଫାଇନାଲି ପିଲାମାନଙ୍କୁ ଫ୍ଲାଗ ଦେଇ ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ସପୋର୍ଟ କଲେ ନା କ'ଣ ଅନିଲ?
ହଁ।
ହଁ।
ଏଇ ଏରିଆର ଲୋକମାନେ ଜାଣିନାହାନ୍ତି। ତ ଆମ ଏରିଆରେ ତ ପ୍ରାୟ ସମସ୍ତେ ପଢୁଛନ୍ତି, ପାଠ ପଢିଛନ୍ତି ଘରେ ସମସ୍ତେ। ଆଉ ଜାଣିଛନ୍ତି।
ଏ ଏରିଆରେ ଏତେ ସ୍କୁଲ ଏଜୁକେସନ ପାଇଁ ଏତେ ଡେଭଲପ ନୁହଁ।
ହଁ, ତ ସେଥିପାଇଁ ଆମେ ଭାବିଲୁ ଏଇ ଡେଷ୍ଟିନେସନରେ ଟାର୍ଗେଟ ରଖିଥିଲୁ ଆମେ ଆସିବା ପାଇଁ, ଆଉ ଆସିଲୁ। କିଛି ପିଲାଙ୍କ ସାଙ୍ଗେ କିଛି ପିଲାଙ୍କ ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗିଲା।
ଯାହା ବହୁତ ଖୁସି ବି ଲାଗୁଛି।
ଆଜି ଦେଶ ପାଇଁ ଆମେ କିଛି କରି ନ କରିପାରୁଥିବା ହେତୁ ଭାରତ ମାତା କି ଜୟ ବୋଲି କହିପାରୁଛୁ, ସେତିକି ଆମକୁ ବହୁତ ଶୁଣିକି ଖୁସି ଲାଗୁଛି।
ସେତିକି ବହୁତ ଗର୍ବିତ ଲାଗୁଛି।
ଯେ ଅଲଗା କେହି ସେମିତି ପିଲା ମିଳିବେ ତ ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ ଆମେ ବିତେଇବା। ଯଦି ନ ମିଳିଲା, ପୁଣି ଥରେ ଆମେ ଯିବା, ଘରକୁ ଫେରିଯିବା ଯଦି ନ ମିଳିଲେ ଆଉ।
ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ ଶପଥ, ମିଶି ଗଢ଼ିଲେ ସ୍ୱାଧୀନ ଭାରତ। ଆମେ ତାଙ୍କ ପାଇଁ ଆଜି ବହୁତ ଗର୍ବିତ। ଆମେ ହେଉଛୁ ଭାରତୀୟ।
एक तिरंगे के पीछे ये सारा।